ହ୍ୟାଲୋ ଭିଉଅର୍ସ, ମୁଁ ସୁଧାଶ୍ରୀ। ଆପଣଙ୍କୁ ଆଜିଠାରୁ ମୁଁ କିଛି ତେଲୁଗୁ ଶବ୍ଦ ଶିଖାଇବି। କାହିଁକି କିଛି ଆମର ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରେ ରହି, ସ୍ପେଶାଲି ତେଲୁଗୁ ରାଜ୍ୟମାନଙ୍କରେ ରହି ତେଲୁଗୁ କହି ଜାଣିନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ କିଛି ସାଧାରଣ କିଛି କମନ୍ ୱାର୍ଡ଼ସ୍, ଯାହାଦ୍ୱାରା ଆମେ ସେଠି ମ୍ୟାନେଜେବୁଲ୍ ହୋଇପାରିବା, ଏଇଆ ଶିଖାଇବା ପାଇଁ ମୁଁ ଆଜିଠାରୁ ଆପଣମାନଙ୍କୁ କିଛି ତେଲୁଗୁ ଶବ୍ଦ ଶିଖାଉଛି, ଯାହା ଅତି ସରଳ ଓ ସୁବିଧାରେ ଆପଣମାନେ ଶିଖିପାରିବେ। ଚାଲନ୍ତୁ, କିଛି କମନ୍ ୱାର୍ଡ଼ସ୍ ପ୍ରଥମରୁ ମୁଁ ଶିଖାଇବି। ଦେଖନ୍ତୁ, ଫ୍ୟୁ କମନ୍ ୱାର୍ଡ଼ସ୍। ଓଡ଼ିଆରେ ଆମେ କହିବା କାହିଁକି, ତେଲୁଗୁରେ ଏହାକୁ କହିବା ఎందుకు। କାହିଁକି ଅର୍ଥାତ୍ ତେଲୁଗୁରେ ఎందుకు। କେଉଁଠି, ତେଲୁଗୁରେ ఎక్కడ। କେଉଁଠି, ఎక్కడ। କୁହନ୍ତୁ, କୁହନ୍ତୁ చెప్పండి, చెప్పండి। ବସନ୍ତୁ, కూర్చోండి। ବସନ୍ତୁ, కూర్చోండి। ଖାଆନ୍ତୁ, తినండి। ଖାଆନ୍ତୁ, తినండి। ରୁହନ୍ତୁ, ఉండండి। ଠିକ୍ ସେ ଶୁଣିନିଅନ୍ତୁ ଫ୍ରେଣ୍ଡସ୍, ରୁହନ୍ତୁ, ఉండండి। ଏହା ଟିକେ ଉଚ୍ଚାରଣ କରିବାରେ କଷ୍ଟ ହୋଇଥାଏ। ଗାଆନ୍ତୁ, ଯାହାକୁ ଗାଇବା କୁହନ୍ତୁ ଆମେ କୁହୁ, ତାହା ହେଉଛି పాడండి। ଗାଆନ୍ତୁ ମାନେ పాడండి। ପ୍ରତିଦିନ, ପ୍ରତିଦିନ, ప్రతిరోజు। ଏହା ଅତି ସୁବିଧା, ପ୍ରତିଦିନ, ప్రతిరోజୁ। ତାପରେ ଯିବା ଦାମ। ଯେମିତି କେଉଁ ଦୋକାନକୁ ଯାଇ ଆମେ ପଚାରିବା ଦାମ କେତେ, ତାହା ହେଉଛି କେତେ, ତେଲୁଗୁରେ ఎంత। କେତେ ମାନେ ఎంత। ଭଲ ଅଛି, ଆମେ ଯାହା ପଚାରୁଛୁ ଭଲ ଅଛି କେଉଁ ଜିନିଷ ବା କିଛି ବା ଭଲ ଅଛି ଖାଇବା ଜିନିଷ ବି, ତେଲୁଗୁରେ బాగుంది। କୋଶ୍ଚିନ୍ କରିବା, బాగుందా, ଭଲ ଅଛି ମାନେ బాగుంది। ଭଲ ଅଛି କି ମାନେ బాగుందా ବା ଭଲ ଅଛ କି, బాగున్నారా। ଏଇଟା ଭଲ ଅଛି బాగుంది, ଭଲ ଅଛ କି బాగున్నారా। ଏହା ଆଜି ମାତ୍ର 11ଟି ଶବ୍ଦ ହିଁ ମୁଁ ଶିଖାଉଛି। ନେକ୍ସଟରେ ପୁଣି ଥରେ ମୁଁ କିଛି ଶବ୍ଦ ଶିଖାଇବି, ଆପଣ ଶିଖି ନିଅନ୍ତୁ। ଆଶା କରୁଛି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲ ନାଁ ହେଉଛି ସୁଧାଶ୍ରୀ ତେଲୁଗୁ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସପୋର୍ଟ ବି ମୋତେ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଧନ୍ୟବାଦ।